सबको आना चाहिए था यार।
आया नहीं, मैं तो सोच रही कोई आएगा ही ना।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ଆଜି ଆମେ ଟିକେ ଯାଇଥିଲୁ ମନ୍ଦିର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଠୁ ଆସିକି ତାପରେ ମୁଁ ଆଜି ଢୋକଲା ବନେଇକି ଯାଇଥିଲି ବ୍ରେକଫାଷ୍ଟ ଖାଇବା ପାଇଁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ନୁହେଁ, ମୁଁ ଆଗରୁ ବି ଢୋକଲା ତିଆରି କରିଛି, କିନ୍ତୁ ଏଇ ଟାଇପ୍ର ସ୍ପଞ୍ଜି ହୋଇନି, ଖରାପ ହେଇଯାଏ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯେଉଁଟାକି ଟିକେ ସ୍ପଞ୍ଜି ସ୍ପଞ୍ଜି ହେଇଛି ଆଉ ପରଫେକ୍ଟ ବି ହେଇଛି। ତିଆରି ତ ଭଲ ହେଇଛି, କିନ୍ତୁ ଖାଇଲା ବେଳେ ଏତେ ଟେଷ୍ଟି ଲାଗୁନଥିଲା, କାହିଁକିନା ବହୁତ ଦିନ ହେଲାଣି ବେସନଟା ରହିଯାଇଥିଲା। ତ ସେଇଥିପାଇଁ ଟିକେ ହାଲକା ପିତା ଲାଗୁଥିଲା। ତ ସେଇଥିରେ ମୁଁ ଟିକେ ଛୁଙ୍କ ଭଲ ଭାବରେ ଦେଇକି ଯାହା ଯେମିତି ମୁଁ ଖାଇଦେଲି, ଆଉ ମୋ ପୁଅ ତାର ମୁସଲି ଖାଇ ଦେଇଥିଲା। ତାପରେ ଆସିଲା ଲଞ୍ଚ ପ୍ରିପେୟାର ଟାଇମ୍। ଆଉ ଲଞ୍ଚଟା ମୁଁ ସକାଳୁ ହିଁ ରେଡ଼ି କରି ରଖିଦିଏ, କାହିଁକିନା ମୋର କାମ ଥାଏ। ତ କାମ ଯୋଗୁଁ ମୁଁ ସବୁକିଛି ସକାଳୁ ଗୋଟେ ଟାଇମ୍ ହିଁ ରୋଷେଇ କରେ। ଆଉ ଆଜିର ରୋଷେଇ ଟିକେ ଜଲ୍ଦି ସରିଗଲା। ସେଇଟା କେମିତି ହେଇଗଲା ମୁଁ ଆପଣମାନେ ଦେଖିପାରୁଥିବେ। ଗୋଟେ ପ୍ରେସର କୁକର୍ରେ ମୁଁ ଆଜି ଘୁଗୁନି କରିବି ବୋଲି ସେଥିରେ ସୋଲା ଆଳୁ ସିଝେଇ ଦେଲି ଆଉ ମକା ଗୋଟେ ପକେଇ ଦେଇଥିଲି, ଯେଉଁଟାକି ଭାବିଲି କି 4ଟା ବେଳକୁ, 4ଟା 5ଟା ବେଳକୁ ମକା ଚାଟ୍ କରି ଖାଇବି। ତାପରେ ଏଠି ଟିଫିନରେ ଦେଖିପାରୁଥିବେ, ବଡ଼ ଟିଫିନରେ ଭାତ ବସେଇ ଦେଇଥିଲି। ମାନେ ଗୋଟେ ପ୍ରେସର କୁକର୍ ହିଁ ମୁଁ ସବୁ କିଛି କରିଦେଇଥିଲି ଆଉ ଗୋଟେ ଟାଇମ୍ରେ ହିଁ ସରିଗଲା। ଆଉ ଏଇଠି କେବଳ କଡ଼ା ବସେଇକି ସେଥିରେ ମୁଁ ଯେଉଁ ରସୁଣ, ପିଆଜ, ଅଦା ଏଇସବୁ ଛେଚିକି ଜାରିକି ଟମାଟୋ ଦେଇକି କେବଳ ଘୁଗୁନିଟା କଲି, କାହିଁକିନା ଘୁଗୁନି ମୁଁ ବାଟଣ ଦେଇକି କରେନି, ତ ସେମିତି ଛେଚିକି ଜାରି କରିଦିଏ ଆଉ ବେଶୀ ଟେଷ୍ଟି ଲାଗେ। ଫାଇନାଲି ଲଞ୍ଚ ଏଇଠି ମୋର ରେଡ଼ି ହେଇଗଲା। ତାପରେ ମୁଁ ଏଠି ଘରର ବାକି ସବୁ କାମ ସାରିଦେଲି। ପାଖାପାଖି ସମୟ ହେଇଥିଲା 10ଟା। ଆଉ ମୁଁ ଟିକେ ରୁମ୍ ତଳକୁ ଯାଇଥିଲି, ମାନେ ମୋ ରୁମ୍ ତଳେ ମାର୍କେଟ ଯେହେତୁ ଅଛି, ତ ମୋତେ ପ୍ରିଣ୍ଟ ଆଉଟ୍ ବାହାର କରିବାର ଥିଲା, ଯାହା ଅର୍ଡ଼ର ଆସିଥିଲା। ତ ସେ ଅର୍ଡ଼ର ହିସାବରେ ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣିକି ଏଠି ପ୍ୟାକେଟ୍ ରେଡ଼ି କରିଦେଲି। ପ୍ୟାକେଟ୍ ରେଡ଼ି କରିସାରିକି ତାପରେ ଏଠି ମୋ ପୁଅକୁ ଟିକେ ଶୁଆଇଦେଲି। ଶୁଆଇ ଦେଇ ସାରିକି ତାପରେ ମୁଁ ଏଠି ଆସିଲି ମୋର ଅଲଗା କାମ କରିବାକୁ। ମାନେ ମୋର ଆଉ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଟାକି ଥିଲା ଓଡ଼ିଶାରୁ। ଆଉ ଏ ଅର୍ଡ଼ରଟା ମୋର ଜଣେ ସ୍କୁଲ ସାଙ୍ଗ ସେ ଦେଇଥିଲା। ଏଇ ଯେଉଁ କଲର୍ଟା ଦେଖୁଛନ୍ତି, ଲାଭେଣ୍ଡର କଲର୍, ଆଉ ଏହାର କପଡ଼ାର ଲେନ୍ଥ ଥିଲା ପାଖାପାଖି 10 ମିଟର, କାହିଁକିନା ତାର ଘେର ଟିକେ ଅଧିକ ଦରକାର। ଏଇ ଯେଉଁ ଉପରେ ଯେଉଁ ଡ୍ରେସଟା ଦେଖୁଛନ୍ତି, ଏଇ ଡିଜାଇନ୍ ତିଆରି ହେବ। ଆଉ ଯେହେତୁ ତାର ଘେର ଅଧିକ ଦରକାର, ତ ସେଥିପାଇଁ ମୁଁ ଟିକେ ଅଧିକ ମିଟର କପଡ଼ା ନେଇଛି। ଆଉ ତା ସାଙ୍ଗରେ ଦୁପଟ୍ଟା ବି ରହିବ ଆଉ ତା ସାଙ୍ଗରେ ପ୍ୟାଣ୍ଟ ବି ରହିବ। ଯେହେତୁ ସେ ମୋର ସ୍କୁଲ ଟାଇମ୍ର ଗୋଟେ ବହୁତ ଭଲ ସାଙ୍ଗ, ତ ସେଥିପାଇଁ ମୁଁ ପର୍ସନାଲି ଆସିଲି ମାର୍କେଟର ତା ପାଇଁ, ମାନେ ତା ଡ୍ରେସ୍ର ଯେଉଁ ଅର୍ଣ୍ଣାମେଣ୍ଟ ସବୁ ଲାଗିବ, ଯେମିତି ଲେସ୍, ଅସ୍ତ୍ର ବଗେରା, ତ ଏଇସବୁ ଜିନିଷ ଆଣିବାକୁ ଆସିଲି। ମୋ ପାଖରେ ଯେଉଁ ଲେସ୍ଟା ଥିଲା, ତ ଆକ୍ଚୁଆଲି ମୋତେ ସେଇଟା ଟିକେ ପସନ୍ଦ ହେଲାନି। ମୁଁ ଭାବିଲି ଆଉ ଟିକେ ଭଲ ଲେସ୍ ଲଗେଇବି। ଏଇ ଯେଉଁ ଲେସ୍ଟା ଦେଖୁଛନ୍ତି, ମୋତେ ଟିକେ ହେଭି ଲେସ୍ ଦରକାର ଥିଲା, ତ ସେଥିପାଇଁ ଏଇ ଲେସ୍ଟା ଆଣିଲି। ଦୁଇଟା ଟାଇପ୍ର ଲେସ୍ ଆଣିଲି। ଏଇ ଯେଉଁ ସେକେଣ୍ଡ ଲେସ୍ଟା ଦେଖୁଛନ୍ତି, ଏଇଟା ମୁଁ ଦୁପଟ୍ଟାରେ ଲଗେଇବି, ଆଉ ବାକି ଯେଉଁଟା ଦେଖୁଛନ୍ତି ସେଇଟା ମୁଁ ଡ୍ରେସ୍ରେ ଲଗେଇବି। କପଡ଼ା ବାହାର କରି ଆଜି କେବଳ କଟିଂ କରି ରଖିଥିଲି, କାହିଁକିନା ଆଜି ଆଉ ଡ୍ରେସ୍ ରେଡ଼ି ହେଇପାରିବନି, କାହିଁକିନା ବହୁତ କାମ ଆଜି ଥିଲା। ଆଉ ପାଖାପାଖି 1:30 ହେଇଗଲାଣି ଆଉ ଲଞ୍ଚ ଟାଇମ୍ ବି ହେଇଗଲାଣି। ଭୋକ ବି ବହୁତ ଜୋର ହେଉଥିଲା। ସକାଳେ ଘୁଗୁନି କରି ରଖିଦେଇଥିଲି, ଏବେ କେବଳ ଦହି ରାଇତାଟା ଖାଲି କରିଦେଲି ଆଉ ଭାତ। ତାପରେ ଏଠି ମୋ ପୁଅକୁ ଦେଖିପାରୁଥିବେ, ଖାଇଲା ବେଳେ କେମିତି ଘର ସାରା ବେଙ୍ଗଳା ପକାଏ, ମୋତେ ସବୁବେଳେ ସେ କାମରେ ହିଁ ଲଗାଏ। ତାପରେ ଖାଇ ପିଇ ସାରିକି 2ଟା ଭିତରେ ମୁଁ ରେଡ଼ି ହେଇକି ବାହାରି ଗଲି ଇନଷ୍ଟିଟ୍ୟୁଟ୍, କାହିଁକିନା ଆମର ସେଠି ମିଟିଂ ଥିଲା, ମ୍ୟାମ୍ ଡାକିଥିଲେ। तुम्हारी बेटी आ जाओ ना, बहुत दिन बाद आए मिले हम, है ना? कितने दिन बाद, कितने दिन हो गए? 5-6 महीने हो गए ना।
दिसंबर में मिले हैं।
मुझे दिसंबर लास्ट में मिले थे ना, और इसके बाद नहीं मिले। ये सब हमारी बैच है। सब हाय बोलो, क्या नाम है उसका? नाम क्या है?
अरे पानी।
हाय बोलो, हाय, ब्लॉग में आए।
आपका चैनल का नाम तो बता दो।
हाँ, मैं बता दूंगी, बता दूंगी। बहुत दिन बाद हम सब मिले हैं और कोई है नहीं। सबको आना चाहिए था यार।
आया नहीं, मैं तो सोच रही कोई आएगा ही ना।
हमारे कौन सा वाला? कहाँ गए, कहाँ गए? कौन सा वाला है हमारे? मैं वीडियो में भी देख रही थी, पता है, स्क्रीनशॉट लगा के। कहाँ है? अभी लगाया नहीं मैम ने हमारे नहीं। ଯେହେତୁ ଆମ ଇନଷ୍ଟିଟ୍ୟୁଟକୁ 1 ଇୟର୍ କମ୍ପ୍ଲିଟ୍ ହେଇଯାଉଛି, ତ ସେଇ ଖୁସିରେ ଆମର ଆଉ ଥରେ ଫ୍ୟାସନ୍ ଶୋ ହେବ। ତ ସେଥିପାଇଁ ମ୍ୟାମ୍ ଆମକୁ ଡାକିଥିଲେ ଆଉ ବହୁତ ସାରା ଡିସ୍କସନ୍ ବି ହେଲା। ଆଉ ତା ସାଙ୍ଗରେ ଆମକୁ ଭଲ ଭଲ ଡ୍ରେସ୍ ତିଆରି କରିକି ପିନ୍ଧିକି ଆସିବା ପାଇଁ କହିଛନ୍ତି। ବଟ୍ ମୁଁ ଏବେ ଯାଏଁ ବି ଡ୍ରେସ୍ ରେଡ଼ି କରିନି, ଜାଣିନି କ'ଣ ପିନ୍ଧିବି, ଏଯାଏ କିଛି ପ୍ଲାନିଂ ବି କରିନି। ତ ଦେଖାଯାଉ କ'ଣ ତିଆରି କରୁଛି। ଆଉ ये वाला मैम पहन के गई थी पिछली बार, मैंने देखा है। ये हमारी, हाँ, आप वीडियो में देखे हो क्या? ये लाडो मैम ने तो पहन ली, सब पहन ली, पर अच्छा लग रहा था। ये साइज स्कर्ट है, जस्ट स्कर्ट और ये टॉप का ब्लाउज का जो है। ବହୁତ ଦିନ ପରେ ସେଠିକା ଷ୍ଟାଫ୍ ମାନଙ୍କ ସହିତ ବି ଦେଖା ହେଲା, ବହୁତ ସାରା ମଜାମସ୍ତି କଲୁ। ଆଉ ପାଖାପାଖି ରୁମ୍କୁ ଆସୁ ଆସୁ 5ଟା 6ଟା ହେଇଯାଇଥିଲା। ଆଉ ପୁଣି ମୋତେ ଭୋକ ଲାଗିଯାଇଥିଲା, ତ ପିଠା ଆଉ ଘୁଗୁନି ପୁଣି ମୁଁ ଖାଇଲି। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଗୋଟେ ବ୍ଲଗ୍ରେ। ଧନ୍ୟବାଦ।